ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ କେରୁଆପାଳ ପଞ୍ଚାୟତରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତ ଅନନ୍ତ କେଶରୀ ଗାଁର ସଞ୍ଜୟ ଗିରି ଟ୍ୟୁବୱେଲ୍ ପାଖରୁ ନାବାଳିକାକୁ ଟାଣି ନେଇ ନାବାଳିକା ଘରେ ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ପରେ କଷ୍ଟ ହେବାରୁ ନାବାଳିକା ଚିତ୍କାର କରି ବାହାରକୁ ଦୌଡ଼ି ପଳାଇ ଆସିଲା। ଖବର ପାଇ ନାବାଳିକାର ବାପା ମା ପଶ୍ଚିମବଙ୍ଗରୁ ଫେରି ନାବାଳିକା ଛାତ୍ରୀ ଜଣଙ୍କୁ ପଚାରି ବୁଝିବା ପରେ ନାବାଳିକାର ମା ତାଳଚୁଆ ସାମୁଦ୍ରିକ ଥାନାରେ ଗତ ମାସ 28 ତାରିଖରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗର 6 ଦିନ ବିତି ଯାଇଥିଲେ ମଧ୍ୟ ମାମଲା ରୁଜୁ କରି ପୋଲିସ ଚୁପଚାପ ବସିଛି। ସେପଟେ ଅଭିଯୁକ୍ତ ଗାଁରେ ବୁଲି ପୀଡ଼ିତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଥାନାରୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆସାମୀଙ୍କୁ ତୁରନ୍ତ ଗିରଫ କରିବା ସହ ନ୍ୟାୟ ପ୍ରଦାନ ପାଇଁ ପରିବାର ପକ୍ଷରୁ ଦାବି ରହିଛି।
କ'ଣ ହେଇଛି ଘଟଣା?
ଘଟଣା 14 ବର୍ଷ ଝିଅଟେ, ସେ ଘରେ ଥିଲା। ତାପରେ ତା ବଡ଼ ବାପା ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି, ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ ତାପରେ ମୁଁ କହିଲି ଯେ ଆଜି ତୋ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା, ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ୍ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଆମ ଘରେ। ଆମ ଘରେ ଦୁଷ୍କର୍ମ କରିକି ତାପରେ ସେ ଝିଅଟା କାନ୍ଦିଲା। କାନ୍ଦିକି ବାହାରକୁ ଛୁଟି ପଳେଇବା ଯାଇକି ତା ବଡ଼ ମା ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାଆକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କଲା ନା ଭୁଲ କଲା? ନା ମୁଁ କିଛି ବୁଝିପାରିବାନି, ଏଇଟା ଠିକ୍ କଲା କି ବୁଝି।
28/4ରେ ତାଳଚୁଆ ଥାନାରେ ଗୋଟେ ଦୁଷ୍କର୍ମ ଅଭିଯୋଗ ନାବାଳିକା ଉପରେ ହୋଇଥିବାର ଗୋଟେ ଅଭିଯୋଗ ହୋଇଛି। ତା ବାବଦରେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେ ଅଭିଯୁକ୍ତ ଯେଉଁ ଭିକ୍ଟିମ୍ ଅଭିଯୋଗ କରୁଛି ଯେ ଗାଁରେ ବୁଲୁଛି ଅଭିଯୁକ୍ତ, ଥ୍ରେଟେନିଂ ମଧ୍ୟ ଦେଉଛି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି।
ଏଇ ପୋଲିସରେ ଆମେ ରେଡ୍ କରିଛୁ, ଗାଁରେ ସେ ନାହିଁ। ଯଦି ସେ କହୁଛନ୍ତି ଗାଁରେ ଅଛନ୍ତି ବୋଲି, ସେ ବାବଦରେ ଆମେ ଖବର ନେଇ ଖୁବ୍ ଶୀଘ୍ର ରେଡ୍ କରି ଆମେ ଆସାମୀ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ପୋଲିସ କେତେ ବାଟ ଆଗେଇଛି ଏ କେସ୍ରେ?
ନାଇଁ, ପୋଲିସ ଯାହା ଆମର ପାରାଫର୍ନେଲିଆ ମେଡ଼ିକାଲ ଝିଅର କରାହେଇକି 164 ଆମେ ସବୁ କାମ ସାରିଛୁ। ତାପରେ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ।
ବ୍ୟୁରୋ ରିପୋର୍ଟ, କି ଉତ୍କଳ ସମାଚାର ଲାଇଭ୍।